63ତମ ହୋମଗାର୍ଡ ପ୍ରତିଷ୍ଠା ଦିବସ ପାଳିତ। ଆଜି ସୁବର୍ଣ୍ଣପୁର ରିଜର୍ଭ ପୋଲିସ ପଡ଼ିଆଠାରେ 63ତମ ହୋମଗାର୍ଡ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ଯୋଗଦେଇ ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ହୋମଗାର୍ଡ ମହାନିର୍ଦ୍ଦେଶକଙ୍କ ବାର୍ତ୍ତା ପଠନ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, ସହକାରୀ ନିର୍ଦ୍ଦେଶକ ପ୍ରସିକ୍ୟୁସନ ଶ୍ରୀ ହିମାଂଶୁ ପଣ୍ଡା, ପିପି ମଧୁମିତା ଅମାତ୍ୟ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବରେ ଡିଏସ୍ପି ପ୍ରତାପ ଚନ୍ଦ୍ର ରଣା, ଡିଏସ୍ପି ରେଣୁକା ସୁନା, ଡିଏସ୍ପି ଚନ୍ଦ୍ରଶେଖର ଶବର, ଏସ୍ଡିପିଓ ପ୍ରତାପ ଚନ୍ଦ୍ର ତ୍ରିପାଠୀ, ସୋନପୁର ଥାନା ଅଧିକାରୀ ତାପସ ଭୋଇ ଯୋଗ ଦେଇଥିଲେ। ଜିଲ୍ଲାର ଶ୍ରେଷ୍ଠ ଗୃହରକ୍ଷୀ ଭାବରେ ଜୀବର୍ଦ୍ଧନ ଗହିର ଓ ଦୁର୍ଯ୍ୟୋଧନ କଲେଙ୍କୁ ଏସ୍ପି ନାରାୟଣ ନାୟକଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।